ତ ଆଜି ହେଉଛି ଦୋଳ ପୂର୍ଣ୍ଣିମା, ତ କାଲି ହୋଲି। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ। ତ ଆଜି ଯାଇଥିଲି, କାଲି ଯାଇଥିଲି ମା ମାନେ ଜଙ୍ଗଲ ଯାଇଥିଲି, ତ ଗୋଟେ ବଢ଼ିଆ ଜିନିଷ ଆଣିଛି। ତ ସେଠି ଦେଖିପାରୁଥିବେ ସବୁ ପୋଡ଼ା ଚାଲିଛି। ତ ଚାଲନ୍ତୁ ଦେଖିବି ସେ ଜିନିଷଟା କ'ଣ। କିନ୍ତୁ ଏହାର ଟେଷ୍ଟଟା ଏତେ ସୁନ୍ଦର ଲାଗେ, ତ ଆପଣମାନେ ଖାଇଲେ ହିଁ ଜାଣିବେ। ତ ଟିକେ ପିତା ଲାଗେ। ତ ଏଇଟା ଦେଖିପାରୁଥିବେ, ଏଟାକୁ କ'ଣ ଶିଆଳି ନା କ'ଣ କୁହନ୍ତି। ଏଠି ବି ସବୁ ପୋଡ଼ା ଚାଲିଛି, ପୋଡ଼ୁଛନ୍ତି। ଆଉ ତ ଚାଲ ଖାଇବା, କେମିତି ଲାଗୁଛି ଦେଖିବା। କିନ୍ତୁ ଏତେ ଏତେ ସୁନ୍ଦର ଲାଗେ, ମାନେ ଟିକେ ହଁ ପିତା ତ ଲାଗେ ଟିକେ ଟିକେ, କିନ୍ତୁ ବହୁତ ଟେଷ୍ଟି ଲାଗେ। ଆଉ ଇଏ ବି ଖାଉଛି, ମୁଁ ବି ଖାଉଛି, ସେମାନେ ପୋଡ଼ୁଛନ୍ତି। ଆପଣମାନେ ଜାଣିଛନ୍ତି ତ ଆଜି ଚନ୍ଦ୍ରଗ୍ରହଣ ବି ଲାଗିବାର ଥିଲା, ତ ସେ ସବୁ ଛାଡ଼ି ସାରିଚିନି। ତ ଏଠି ଆମର ଘର ଫର ସବୁ ପୋଛାପୋଛି ହେଇକିନା ସବୁ ଗଙ୍ଗା ଜଳରେ ପ୍ରତିଷ୍ଠା କରାଯାଉଛି। ଘରଟାକୁ ପୁରା ଗଙ୍ଗା ଜଳରେ ସବୁ ଛିଞ୍ଚା ହେଉଛି। ତ ଏଠି ମୁଁ ବି ସବୁ ଗଙ୍ଗା ଜଳରେ ସବୁ ଘରଟା ପୁରା ଛିଞ୍ଚିଦେଲି। ଆଉ ଯେତିକି ସବୁ କାମ ଥିଲା ଆମେ ସବୁ ସାରିଦେଲୁ। ଟାଇମ୍ ଆସି ହେଇଗଲାଣି 11ଟା। ତ ଏବେ ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, ତ ମୁଁ କହିବି। ଯେହେତୁ ଆଜି ଦୋଳ ପୂର୍ଣ୍ଣିମା, ତ ଠାକୁର ଆସିବେ, ହୋଲି ଖେଳିବେ। ତ ଏସବୁ କରୁ କରୁ ଟାଇମ୍ ହେଇଯିବ 12ଟା। ଦେଖିପାରୁଥିବେ ସବୁ ପୁରା ମେଲୋଡ଼ି ହେବ ବୋଲି ପୁରା କେତେ ଏତେ ଲୋକ ଭିଡ଼, ତ ଲୋକମାନଙ୍କୁ ଦେଖିପାରିବେନି, ଏତେ ଭିଡ଼। ତ ଏମାନେ ଖାଲି ଫେ ଫେ ହେଉଛନ୍ତି। ତ ଏଠି ସବୁ ଚାଲିଛନ୍ତି ସେଇ ମାନେ ଠାକୁର ତ ଆଗରେ ଗଲେଣି, ତ ଏଠି ଆସିକି ପହଞ୍ଚି ବି ଗଲେଣି। ତ ଏଠି ହୋଲି ଷ୍ଟାର୍ଟ ହେବ। ଏଠି ସବୁ ପାଞ୍ଜି ପୂଜା, ପାଞ୍ଜି କ'ଣ ଶୁଣାନ୍ତି, ତାପରେ ଯାଇକିନା ଠାକୁର ହୋଲି ଖେଳନ୍ତି। ତ ଆମେ ତ ସେ ପର୍ଯ୍ୟନ୍ତ ଅପେକ୍ଷା କରିପାରିବୁ, ତ ଟିକେ ଦେଖିମୁ ପଳେଇ ଆସିବୁ। ଆସିଲା ବେଳେ ଗୋଟେ ବଢ଼ିଆ ଗୋଟେ ଅସ୍ତ୍ର ବୋହିକି ଆସିଲୁ। ଆମେ ଜାଣିଥିଲୁ କି ଆସିଲା ବେଳକୁ ଲେଟ୍ ହେବ, ତ ଘରେ ସେଠି ସମସ୍ତେ ମେଲୋଡ଼ି ଦେଖିବେ, ତ ଆମେ ପଳେଇ ଆସିଲୁ। କୁକୁରମାନଙ୍କୁ ଟିକେ ଭୟ, ତ ସେଥିପାଇଁ ଆମେ ଗୋଟେ ବଡ଼ ଠେଙ୍ଗାଟେ ଧରିକି ଆସିଲୁ, ଏବେ ସେଇଟାକୁ ନେଇକି ଯିବୁ।